ଦିନକୁ ଦିନ ବଢୁଛି ଡ୍ରୋନର ଚାହିଦା। ଏହାଦ୍ୱାରା ଆକାଶମାର୍ଗରୁ କରାଯାଉଛି ଫଟୋ ଉତ୍ତୋଳନ। ବିଶେଷ କରି ଭୂମିଜଳ ଜଙ୍ଗଲ ଉପରେ ସର୍ଭେ ହେଉ ବା ପ୍ରାକୃତିକ ଦୁର୍ବିପାକ ସମୟରେ ଏହାର ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିସହ ଅନେକ ସମୟରେ ପୋଲିସ ବିଭାଗ ମଧ୍ୟ ଟ୍ରାଫିକ୍ ସର୍ଭେଲେନ୍ସରେ ଏହାକୁ ବ୍ୟବହାର କରିଥାନ୍ତି। ତେଣୁ ଦିନକୁ ଦିନ ବଢୁଛି ଏହାର ଚାହିଦା। ତେବେ ଏହାକୁ ନେଇ ଆଗରେ ଯୁବ ଷ୍ଟାର୍ଟଅପ୍ମାନଙ୍କୁ ନେଇ ଆଇଟିଆର୍ ପକ୍ଷରୁ ଆୟୋଜିତ ହୋଇଛି ଏକ କର୍ମଶାଳା, ଯେଉଁଥିରେ ଡ୍ରୋନ୍ରେ ବ୍ୟବହାର ହେଉଥିବା ଟେକ୍ନୋଲୋଜି, ଡିଜାଇନ୍, ମ୍ୟାନୁଫ୍ୟାକ୍ଚରିଂ ଏବଂ ଏହାକୁ ବ୍ୟବହାର ପ୍ରସ୍ତୁତି କରିବାରେ ଲିଗାଲ ଇସ୍ୟୁ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏହି କର୍ମଶାଳାରେ ଇସ୍ରୋର ପୂର୍ବତନ ପ୍ରୋଜେକ୍ଟ ମ୍ୟାନେଜର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ପିଲା ଶିଖିବାକୁ ଯାଉଛନ୍ତି ଯେ ସେମାନେ କ'ଣ ରୁଲ୍ସ ରେଗୁଲେସନ୍ ଫଲୋ କରିବେ, ଯାହାଦ୍ୱାରା they are not violating the aircraft rules. ହଁ, ତାର ଟେକ୍ନୋଲୋଜି ଜାଣୁଛନ୍ତି ଯେ ୟାକୁ କେମିତି ତିଆରି କରାଯିବ, ଡିଫିକଲ୍ଟିଜ୍ କ'ଣ ଫେସ୍ କରିବେ, ତାପରେ ୟାର ଆପ୍ଲିକେସନ୍ କ'ଣ।